ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ନିହାତି ଭଲରେ ଥିବେ। ତ ଏଠି ଦେଖିପାରୁଥିବେ, ଆମର ଗୋଟେ ପିକନିକ ହେବାକୁ ଯାଉଛି। ତ ଏମିତି ଗ୍ୟାଦରିଂ ହେଇଛନ୍ତି ଆଉ ଉଲି ପିଆଜ କାଟୁଛନ୍ତି, ମାନେ ଆପଣମାନେ ଜାଣିଥିବେ ଏଠି ଆମର ଭୋଜି ହେଇବାକୁ ଯାଉଅଛି। ତ ଇଏ ଆମର ରଜ ଉପଲକ୍ଷେ ଭୋଜି ହେଉଛି। ତ ଏଠି ରଜ ଟିମ୍ର ଦେଖନ୍ତୁ କେତେ ଭାଇ ବସିଛନ୍ତି ଆଉ ମ୍ୟାକ୍ସିମମ୍ ପିଲା ଝିଅ ଏଠି ନାହାନ୍ତି।
ଆମର ଏଠି ମସଲା ଛଡ଼ାରେ ବ୍ୟସ୍ତ ରହିଗଲେଣି ପିଲାମାନେ, ଝିଅମାନଙ୍କର ଦର୍ଶନ ହିଁ ମିଳୁନାହିଁ।
ଝିଅମାନେ ତ ସବୁ ବାହା ହେଇକିନା ପଳେଇଲେ, ଆଉ ଝିଅମାନେ କୁଆଡ଼େ ମିଳିବେ?
ପଳେଇଛନ୍ତି ନାଇଁ କି?
ତ ଆମ କରମଙ୍ଗୀର ପୁଅ ଝିଅଙ୍କର ଭୋଜିରେ ଆପଣ ସମସ୍ତେ ଯଦି ଏଠି ସାମିଲ ହେଇକି ଆମ ଭିଡିଓକୁ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଦେଖନ୍ତୁ ଆଉ ବହୁତ ସାରା ମତେ ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରିନଥିଲେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଆପଣ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ବି ଜମାରୁ ଭୁଲନ୍ତୁନି। ତ ଆପଣମାନଙ୍କୁ ମୁଁ ଆଜି ସବୁ ସେୟାର କରୁଛି, ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆମର ଅଲରେଡି କେତେ ଧୂଆଁ ହେଇସାରିଲାଣି।
ଏଠି ଆମର
ଟାଇମ ଏତେ ଲେଟ୍ ହେଇଗଲାଣି ଆଉ ଏପର୍ଯ୍ୟନ୍ତ ଜଷ୍ଟ ଷ୍ଟାର୍ଟିଂ ହଉଛି ଧୂଆଁ।
ବାଜିବ ଏବେ।
ତ ଧୂଆଁଦାର ମଜାଦାର ହେବାକୁ ଯାଉଅଛି। ଏପଟେ ମସଲାର ରେଡି ଚାଲିଛି।
ଯୋଉ ସ୍ପେଶାଲ ଭୋଜି ଆମର ହେଉଛି ଦମ ବିରିୟାନୀ। ତ ଆମର ଏଥର ବିରିୟାନୀ ଖାଇବୁ ସବୁ ଗାର୍ଲସ ଆଉ ବଏଜ୍। ସବୁ ନାହିଁ, କମ୍ ରହୁଛୁ ଏବେ ତ ଧୀରେ ଧୀରେ ବଏଜ୍ ବେଶୀ ଅଛନ୍ତି, ବଟ୍ ଗାର୍ଲସ କମିଗଲେଣି। ତ ଆମର ଆଜି ସ୍ପେଶାଲ ହେଉଛି ବିରିୟାନୀ। ଏଠି ଆମର କେତେ ଜଣ ଝିଅ ମିଶିଗଲୁ ଏବେ, ଚାରି ଜଣ, ବେଶୀ ବି ନାହିଁ, ପହଞ୍ଚି ନାହାନ୍ତି। ସେଇପଟେ ଦେଖିବା ପାଇଁ ଆସୁଛନ୍ତି କାଠ ଧରିକି ହଲି ହଲି। ତ ଆମର ପିଆଜ ଛଡ଼ା ଚାଲିଛି। ଆମର ହେଉଛି ଆଜି ବିରିୟାନୀ। ବିରିୟାନୀ ଭୋଜି ଖାଇକି ସବୁ ଖୁସି ହେବ, ଦୁଃଖ କରିବ କେଜାଣି।
କାନ୍ଦିବୁ।
ଏଠି ଖାଲି ଦହି ଦିଆ ହେଇଗଲା।
ନାଇଁ ନାଇଁ, ହୋଡ଼ା ଗୋଟେ ଅଛି।
ଆଉ ବାକି ମସଲା ପରେ ଦବ।
ପେଷ୍ଟ ମସଲା ଦେଇଦେବା ଟିକେ ଟିକେ ଦେଇଦେଲୁ କି?
ଆମର ବର୍ଷା ବର୍ଷାରେ ଭୋଜି ହେଉଛି ଆଉ ଲାଇଟିଂ ବି ହେଉଛି, ଘଡ଼ଘଡ଼ି ହେଉଛି, ବହୁତ ଡର ବି ଲାଗୁଛି।
ଏତେ ଜୋରରେ ବର୍ଷା ଛେଚିଲା ଆଉ ଆମେ ଏଠି ଗୋଟେ ରୁମରେ ଗୋଟେ ହଲ୍ ନେଇଯାଇଛୁ, ଯୋଉଟାକି ଆମ ଗାଁରେ ଏଠି ଗୋଟେ ଭବନ ହେବାକୁ ଯାଉଛି, ସେଟା କମ୍ପ୍ଲିଟ୍ ହେଇନି, ଅନକମ୍ପ୍ଲିଟ୍ ରହିଛି। ତ ସେଇଟା ଯାହା ହଉ ଆମେ ଭିତରେ ଭୋଜି କରୁଛୁ ବୋଲି ପୁରା ସେଫ୍ରେ ରହିଛୁ। ଯେମିତି ବର୍ଷା କାଚିଛି, ପାଣି ସବୁଆଡ଼େ ପୁରା ବହି ଯାଉଛି ଆଉ ଲାଇଟିଂ ବହୁତ ଜୋରସେ ମାରୁଛି। ଏଇ ଭିତରେ ଆମେ ରୋଷେଇ କରିବା ଭିତରେ ଯାହା ହଉ ଆମକୁ ପୁରା ଶୁଖିଲାରେ ରହିଛୁ। ଭିତରେ ରୋଷେଇ ରହୁଛି ଆଉ ଆମେ ଭିତରେ ଆରାମସେ ଖାଇ ବି ପାରିବୁ।
ତ ଆମର ଏ ବର୍ଷାର ରୋଷେଇ, ଭୋଜନଦାର ବି ରୋଷେଇ ହେଉଛି। ଆକ୍ଚୁଆଲି ଆମେ ଅଧା ପାଣି ଆଣି ନଥିଲୁ, ପୁଣି ପାଣି ଆଣିବାକୁ ପଡ଼ିଲା। ଲିଟୁ ଆଣିଦେଲା ଯେ କିଏ ଛତା ଧରିକି ହେଲ୍ପ କରିଦେଲା। ହଉ, ବିରିୟାନୀ ହଉ, ଖାଇବା ମଜା ବି ଆସିବ ନିହାତି। ଆମ ବର୍ଷାରେ ଏମିତି ସବୁ ମଜା ନେଉଛୁ ଆଉ କ'ଣ। ସେଇପଟେ ଦେଖ, ଝିଅମାନେ ତାଙ୍କର ଲୁଡୁ ଖେଳୁଛନ୍ତି, କରିବେ ସେଥିପାଇଁ ଲୁଡୁ ଖେଳୁଛନ୍ତି। ସେଇଠି ଆମର ରୋଷେଇ ରୁମ୍। ବର୍ଷା ଏବେ ଟିକେ ଛାଡ଼ିଗଲାଣି।
ତ ଆମର ବିରିୟାନୀର ଚାଉଳ ଯେତିକିରେ ହେବାର ଥିଲା, ତାକୁ ଏବେ ସେତିକି ଅନୁସାରେ କରିକି ଓହ୍ଲେଇ ଦିଆ ହଉଛି। ତାପରେ ଆମର ଚିକେନ ରହିବ। ତା ପୂର୍ବରୁ ଆମକୁ ବହୁତ ସାରା ବି ଭୋକ ଲାଗିଲାନି। ଆକ୍ଚୁଆଲି ଆମର ଭୋଜି ତ ଲେଟରେ ହେଇଛି ଆଉ ଆମର ଆୟୋଜନ ବି ତାଠୁ ଆହୁରି ଲେଟରେ ହଉଛି। ତ କଣ କରିବା, ୱେଟ୍ କରିବା। ଆଉ ବିରିୟାନୀ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ମତେ ତ ବହୁତ ପସନ୍ଦ ବିରିୟାନୀ। ଆଉ ସେଇଟା ଆଜି ଆମେ ଖାଇବୁ ସାଙ୍ଗମାନେ ମିଶିକି, ତ ବହୁତ ମଜା ହବ। ଆପଣମାନେ ବି ଆମ ସହିତ ନିହାତି ସାମିଲ ହେବେ।
ଚାରୁ ପାଣି, ଦେଶୀ ଚାରୁ ପାଣି ନେନୁ।
ପଳେଇଲେ ବୋଧେ।
ପାଣି ପକେଇ ଦେଇଲେ। ଫୁଟୁଛି ବି ଆଡ଼େ।
ତ ଆମର ଏବେ ଦେଖିବା କେଏମଜି ଡିସ୍ କରମଙ୍ଗି। ତ କରମଙ୍ଗିର ଇଏ ଡିସ୍ ବୋଲି କେଏମଜି ଲେଖା ହେଇଛି। ଆଉ ତ ଆପଣମାନେ ଜାଣିପାରୁଥିବେ, ଇଏ ହଉଛି କରମଙ୍ଗିର ଭୋଜି ନୁହଁ କି? ତ ଇଏ ଆମର ଡିସ୍ରେ ଅଲରେଡି ବିରିୟାନୀ ହେଇଗଲା। ଆଉ ବହୁତ ସମୟରୁ ଆମକୁ ଭୋକ ବି ଲାଗୁଥିଲା। ଏବେ ବହୁତ ଜୋରସେ ଭୋକ ଲାଗିଲାଣି ବିରିୟାନୀ ଦେଖିକି। ଓ ଅପେକ୍ଷାର ଫଳ ଏବେ ମିଠା ହେବାକୁ ଯାଉଅଛି। ତ ଆମେ ସବୁ ଚାଲ ଆଉ ବେଶୀ ଲେଟ୍ ନ କରି ଖାଇବାକୁ ବସି ପଡିବା।
ଏଇଠି ଆମର ବିରିୟାନୀ ଭୋଜି, ସବୁ ଖାଇ ବସିଲେ।
ଅନ୍ଧାର ହେଇଗଲାଣି ପାଗ, ଆଉ କାହାର ମୁହଁ ବି ଠିକ ସେ ଦେଖାଯାଉନଥିବ ବର୍ଷା ଯୋଗୁ। ଏଇଗୁଡ଼ା ଗୁଗୁଲୁ ଆମର ହାଏ କରିଦେଲାଣି।
ଦି ଜଣକୁ ଗୋଟେ କଲେ ହବନି ବେ।
ବିରିୟାନୀ କେମିତି ହେଇଛି? ବିରିୟାନୀର ଲଙ୍କା ଜଳିଲା। କେମିତି ଲାଗୁଛି ଲକି ପୁଅ? ନିହାତି ଭଲ ହେଇଥିବ। ସମସ୍ତେ ଖାଇଲେଣି, ମୁଁ ଖାଇନି। ମୁଁ ତାଙ୍କର ଟିକେ ପିକ୍ କରିକି ଦେଖାଉଛି। ଆଉ ଟିକେ ପରେ କେହି ବି ଦେଖାଯିବେନି। ଏଇଠି ଆମର ଝିଅମାନେ ମ୍ୟାରେଜ କରି ଯାଇଛନ୍ତି।
ବର୍ଷା ହଉଛି ପରା।
ତ ଆସିଥିଲେ ରଜ ବାହାଘର ଦେଖି, ତାଙ୍କୁ ବି ଏଇଠି ଆମର ସାମିଲ ହେଇଗଲେ, ସେମାନେ ଖୁସି ହେଇଗଲେ। ଯାଉ, ଆମେ ବି ଝିଅ ସହିତ ମିଶିଯିବୁ।
ଭିତରେ ଗୋରାଟା ଅଛି, ସେଇଟା ଆଣିଦିଅ ଭାଇ।
ଥୁକୁଲୁ, ବିରିୟାନୀ କେମିତି ହେଇଛି?
ଇଏ ଦି ହାତରେ ଖାଉଛି।
ତାର ଖାଇବାଟା ତାର ପୁରା ଭଲ ହେଇଛି।
ଭଲ ହେଇଛି।
ରାଗ ଟିକେ ହେଇଯାଇଛି ବୋଧେ, ସେ ପାଣି ପିଇଲାଣି ଗୁଗୁଲୁ।
ଦଉପତି ସର୍ଟେଜ ଅଛି, ଆମକୁ ରାଇତା ହବନି।
ବିରିୟାନୀ କେମିତି ଲାଗୁଛି?
କଣ ଥାଳି?
ଫାଇନାଲି ଏବେ ଆମକୁ ଖାଇବାକୁ ମିଳିଲା, ସମସ୍ତଙ୍କୁ ଦେଇଦବା କି।
ବୋଉ ଭାଇ ଖାଉଛୁ ଚିକେନଟା ଦେଖୁନ।
ବାଣ୍ଟି ସାରିକି ତ ଲାଷ୍ଟରେ ଖାଇବାକୁ ପଡ଼ିଥାଏ। ବହୁତ ଟେଷ୍ଟି ଲାଗୁଛି। ଯାଉ, ଏତେ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ବିରିୟାନୀ ଖାଇଲୁ ଆଉ ବହୁତ ଖୁସି ହେଲେ। ସବୁ ତ ମାଂସ ଭାତ ହଉଥିଲା, ଏଥର ସ୍ପେଶାଲ ଥିଲା ବିରିୟାନୀ।
ବୋଉ ଭାଇ, ତମ ଚିକେନଟା ହେଇଗଲା। ଚିକେନ ବିଷୟରେ କିଛି କହିବେ?